ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦରମ, ତାଙ୍କ ଭଳି କିଏ ହବ? ଆଜି ରାତ୍ରି ପ୍ରସିଦ୍ଧ ରାତ୍ରି, ଶିବରାତ୍ରି। ବିକଳ୍ପ ଦେବତା, ଏକ ବ୍ୟତିକ୍ରମ ଦେବତା ଶିବ। କଣ ସବୁ ଦିଅଁ ଗୋଟେ ପଟେ, ଇଏ ଗୋଟେ ପଟେ। ସବୁ ଦେବତା ଖାଇଲେ ଅମୃତ ହେଲେ ଦେବ, ଇଏ ଖାଇଲେ ବିଷ ହେଲେ ମହାଦେବ। ବିଷ ଖାଇ କିଏ ମହାଦେବ ହୁଏ? ବିଷ ଖାଇ ମହାଦେବ ହେଲେ କାହିଁକି ନା ରେ ଭାଇ, ବିଷ ଖାଇଲେ ମରେ ଜଣେ, କିନ୍ତୁ ବିଷ ଖାଇ ବଞ୍ଚିଲା ଯେ ସେ ତ ଦେବତାଙ୍କର ଗୁରୁ ମହାଦେବ। ତେଣୁ ଦେବତାଙ୍କର ଗୁରୁ ଶିବଙ୍କୁ କୁହାଯାଏ। ସବୁ ଦିଅଙ୍କର ଦିନରେ ପୂଜା, ୟାଙ୍କ ରାତିରେ ପୂଜା। ସବୁ ଦିଅଁ ସ୍ୱାମୀ ସ୍ତ୍ରୀ ହେଇ ପୂଜା ପାଉଥିବେ, ୟାଙ୍କ ପରିବାରଟା ଛିନଛତ୍ର। ଇଏ ଗୋଟେ ଜାଗାରେ, ୟାଙ୍କ ସ୍ତ୍ରୀ ବାହାର ବେଢ଼ାରେ, ପୁଅ ଗୋଟେ ଜାଗାରେ, ବଡ଼ ପୁଅ ଗୋଟେ ଜାଗାରେ, ଠିକଣା ନାହିଁ ୟାଙ୍କର। ଅଦ୍ଭୁତ ଦିଅଁ ଇଏ ଭଗବାନ ଶଙ୍କର ଭଗବାନ। ସବୁ ଦେବତା ଘରେ ପୂଜା ପାଇବେ, ଇଏ ମଶାଣିରେ ପୂଜା ପାଇବେ। ୟାଙ୍କର ଘର ନାହିଁ କି ୟା ବାହନ ଗୁଡ଼ାଙ୍କର ଘର ନାହିଁ। ଷଣ୍ଢର କୋଉ ଗୁହାଳ ଅଛି? କାହାର ଗୁହାଳ ନାହିଁ। ତେଣୁ ୟାଙ୍କର ଏକ ବିଚିତ୍ର ଦିଅଁ। ୟାଙ୍କୁ ଯେମିତି ଡାକିଲେ ପୂଜା କଲେ ପାଇବେ, ପଶ୍ଚିମ ମୁଖା ସମ୍ମୁଖ ଡାକିଲେ ଆହୁରି ଫଳ ପାଇବେ। ଶିବ ଯେତେ ବ୍ୟତିକ୍ରମ, ତ୍ରୟମ୍ବକମ ବୋଲି କୁହାଯାଏ, ତିନି ଆଖି, ଶୀତଳତାର ପ୍ରତୀକ ଭଗବାନ ଶଙ୍କର। ଶୀତଳତା ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ, ଫୁଡିଂ ଚାର୍ଜ ନାହିଁ, ରେସିଡେନ୍ସିଆଲ ଚାର୍ଜ ନାହିଁ ମଧ୍ୟ, ଶୋଇବା ଜାଗା ମଧ୍ୟ ଠିକ ନାହିଁ। ତେଣୁ ରାମଙ୍କ ପରେ ରାମଙ୍କ ପୁଅ ଲବକୁଶ ମନ୍ଦିର କୋଉଠି ନାହିଁ, କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାଙ୍କର ମନ୍ଦିର କୋଉଠି ନାହିଁ। ଶିବଙ୍କର ବାପା ପୂଜା, ପୁଅ ପୂଜା, ଚୋଟିଆ ମୂଷା, ବାସ ବଳଦ, ଟୋଟାଲ ଫାମିଲି। ତାର କାରଣ ହଉଛି କଣ ନା, କାରଣ ହେଲା ଏଇଥିପାଇଁ ଭାଇମାନେ ଯେ ୟାଙ୍କ ପରିବାର ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଆଜି ଶିବରାତ୍ରି, ପ୍ରସିଦ୍ଧ ଶିବରାତ୍ରି। ରାତ୍ରି ଯେତେ ଘନୀଭୂତ ହଉଥିବ ସେତିକି ଶିବ ପୂଜାର ମାହୋଲ ବଢୁଥିବ। ବିଲ୍ୱପତ୍ର ଲାଗେ, ତ୍ରିଶାଖା ବିଶିଷ୍ଟ ବେଲପତ୍ର। ତିନି ଶାଖାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ତିନି ଶାଖାରେ। ଲକ୍ଷ୍ମୀ ଠାକୁରାଣୀ ନାରାୟଣକୁ ପାଇବା ପାଇଁ ପ୍ରାପ୍ତି ନିମନ୍ତେ ଗୋଟେ ପୁରାଣର କଥା କହୁଛି, ଶିବ ଉପାସନା କରୁଥିଲେ, ଭଗବାନ ଶଙ୍କରଙ୍କର ଉପାସନା କରୁଥିଲେ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ମୋ ମା ପାର୍ବତୀ, ବାପା ହଉଛନ୍ତି ଭଗବାନ ଶଙ୍କର। ପୂଜା କରୁଥିଲେ, ପୂଜା କରୁଥିଲେ ଶିବରାତ୍ରି ଦିନ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ସ୍ଥିର କରିଥିଲେ 100 ପଦ୍ମଫୁଲ ଦେବୀ, କିଏ କହେ 100, କିଏ 108। ଦୁଇଟି ନିଅଣ୍ଟ ହେଇଗଲା। ମାୟା ପରୀକ୍ଷା କରୁଛନ୍ତି, କେତେ ତ ଭକ୍ତି ରହ, ଓଜନ କେତେ ଦେଖେ, ଯୋଉ ଦେବ ଯୋଉଟା ଦେବୀ ତତେ ସବୁଦିନ ପାଇଁ ଦେବି ନା, ତ ଓଜନ କେତେ ଦେଖେ। ଦେଇପାରିଲେନି, ଦେଇପାରିଲେନି। ପୂଜା କରୁଛନ୍ତି, ଉଠିକି ଯାଇପାରିବେନି ଆଣିବା ପାଇଁ। ଯା ସା ପଦ୍ମ ସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ହର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀର୍ ଦେବୈର୍ ଗଜେନ୍ଦ୍ରୀ ମଣିଗଣ ଖଚିତ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଭଗବତୀ କାନ୍ଦିଲେ, ଦିଟା ପଦ୍ମଫୁଲ ନିଅଣ୍ଟ ହେଉଛି, 106 ହେଇଗଲା, ପ୍ରଭୁ ମତେ ରକ୍ଷା କର। ହଠାତ୍ ବୁଦ୍ଧି ଆସିଗଲା, ଲକ୍ଷ୍ମୀ ଲୋ, ସମସ୍ତେ କହନ୍ତି ତୋର ସ୍ତନ ଯୁଗଳ ହଉଛି ପଦ୍ମଫୁଲ, ମୋ ପାଖରେ ମୁଁ ନିଜେ ସାଇତିକି ରଖିଛି ପଦ୍ମଫୁଲ, ଅନ୍ୟ କଥା କହୁଛି। କାଟିଲେ ମା। କମଳା ବୋଇଲେ ନାହିଁ ଏ କଥାକୁ ଭୀତି, ମୁଁ ଜାଣଇ ହରିହର ଏକାତ୍ମା ଅଟନ୍ତି। ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରଙ୍କୁ ସନ୍ତୁଷ୍ଟ ମୁଁ କରିବି ତହିଁରେ, ଶ୍ରୀହରଙ୍କୁ ସନ୍ତୁଷ୍ଟ ମୁଁ କରିବି ତହିଁରେ। ଶିବ ପୁରାଣର ପ୍ରସିଦ୍ଧ ଉକ୍ତି ମନେ ପଡ଼େ। ମୋ ପାଖରେ ବହୁତ ପଦ୍ମ ଅଛି, ଦେଖେଇଲେ ସନ୍ତୁଷ୍ଟ କରିଦେବି। ଦିଟି କୁଚ ଯୁଗଳ, ସ୍ତନ ଯୁଗଳକୁ କାଟିଦେଲେ, ପକେଇଲେ, ଲାଗିଲା। ଯୋଉ ଜାଗାରେ କଟାଗଲା ପଡ଼ିଲା, ସେଇଥିରୁ ଉଠିଲା ବିଲ୍ୱପତ୍ର। ବେଲଗଛର ଜନ୍ମ ସେଇଠୁ ଆଜ୍ଞା। ବିଲ୍ୱପତ୍ର ଉଠିଲା, ଦେଇଦେଲେ, ସନ୍ତୁଷ୍ଟ ହେଲେ ପ୍ରଭୁ, କୃପା କଲେ, କହିଲେ ଇଏ ସାରା ଜୀବନ ପାଇଁ ଅମ୍ଳାନ ଅମୃତ ବୃକ୍ଷ ହେଇ ରହିଲା ବିଲ୍ୱପତ୍ର, ତ୍ରିଶାଖା ବିଶିଷ୍ଟ ବିଲ୍ୱପତ୍ର ଜନ୍ମ ହେଲା ସେଇଠୁ। ତେଣୁ ବେଲ ଗଛକୁ ଲକ୍ଷ୍ମୀଙ୍କର ଭାରି ପ୍ରିୟ ଏଇଥିପାଇଁ ଯେ ଲକ୍ଷ୍ମୀଙ୍କର ସ୍ତନ ଯୁଗଳରୁ ସୃଷ୍ଟି ହେଇଥିବା ବିଲ୍ୱପତ୍ର ପ୍ରଭୁଙ୍କ ଶିବଙ୍କ ଶ୍ରୀ ଅଙ୍ଗରେ ସମର୍ପିତ ହେଉଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ଦେହରେ ଅଛନ୍ତି। ଆଜ ଦିନ ବିଲ୍ୱପତ୍ର ସମର୍ପଣ କରି ମାଙ୍କର ପାଦପଦ ହରିହର ଉଭୟ ଯେତେବେଳେ ଅବସ୍ଥାନ କରୁଥାଏ, ଦର୍ଶନ କଲେ ଫଳ ମିଳିଥାଏ, ମହାଦୀପ ଉଠେ।
ଏଦିନ ସବୁଦିନ ଦୀପ, ଆଜି ମହାଦୀପ ଉପରେ ଉଠିବ। ଦର୍ଶନ କଲାବେଳେ ଶିବ ଚତୁର୍ଦ୍ଦଶୀ ଦିନ ମହାଦୀପ ଉଠିବ ଯେତେବେଳେ ଉପରେ ନା ହରିହର ଭେଟ ହେବେ। ଇଏ ଆଉ ଗୋଟେ ଉପାଖ୍ୟାନ। ବ୍ରହ୍ମା ବିଷ୍ଣୁ ଦି ଜଣକ ବସିଥିଲେ, କହିଲେ ଆମେ ଦି ଜଣକ ବସିଛୁ, ସେ ଶିବଟା କୁଆଡେ ଗଲା? ତିନି ଦିଅ ବ୍ରହ୍ମା ବିଷ୍ଣୁ ଶିବ ଏଠୁ ଅଳିଲେ ଆଉ କୁଆଡେ ଯିବ? ଶିବ କୁଆଡେ ଗଲା? ବ୍ରହ୍ମା କହିଲେ ଚାଲ ଖୋଜିବାକୁ ଯିବା। ବ୍ରହ୍ମା ଗୋରେ ଉପରକୁ ହଂସ ବାହନରେ ଉଡ଼ିକିରି ଗଲେ। ଜଳରେ ରହେ ହଂସ, ସେ ଉଡ଼ିଆ ବାଲା ଗଲେ, ଉଡ଼ିକିରି ଗଲେ। ବିଷ୍ଣୁ କହିଲେ ମୁଁ ଯାଉଛି ବରାହ, ବରାହ ରୂପରେ କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ତେଣୁ ତଳକୁ ଗଲେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ ଖେନ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ଶୁକ୍ରବାର ରୂପରେ ବିଷ୍ଣୁ ତଳକୁ ଗଲେ। ପାତାଳ ତଳ ଅତଳ ବିତଳ ରସାତଳ ତଳାତଳ ସତ ପାତାଳ, ଏ ଉପରକୁ ଉଠିଲେ। ଉପରେ କୋଉଠି ଥିଲେ ମୁଁ ତାଙ୍କୁ ଧରିକିରି ଆଣିବି, କହିଲେ ତଳେ କୋଉଠି ଥିଲେ ମୁଁ ଧରିକିରି ଆଣିବି। ଭଗବାନ ସପ୍ତ ପାତାଳ ବୁଲିଗଲେ, କ୍ଷଣକ ଭିତରେ କିଛି ପାଇଲେନି, ତଳେ ଆସି ବସିଲେ। ବ୍ରହ୍ମା ତ ଆସିବେ, ବ୍ରହ୍ମା ଯାଉଛନ୍ତି, ବ୍ରହ୍ମା ଯାଉଛନ୍ତି। ସବୁ ଦେବତାରୁ ପୁରୁଖା ପୁରୁଣା ବିଶିଷ୍ଟ ଦେବତା ବ୍ରହ୍ମା, ଶୁଦ୍ଧ ବସ୍ତ୍ର ସାତ୍ವಿକ ବସ୍ତ୍ର ଯାଉଛନ୍ତି। 10,000 ବସ୍ତ୍ର ବର୍ଷ ଚାଲିଗଲେଣି, ତଥାପି ପାଉନାହାନ୍ତି। 10,000 ବର୍ଷ ଗଲା ପରେ ଦେଖିଲେ ଗୋଟେ ବେଲପତ୍ରଟା, ଗୋଟେ କେତକୀ ପତ୍ରଟେ ଆସୁଛି। ସୁନା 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 ସୁନା, ସୁବର୍ଣ୍ଣ ବର୍ଣ୍ଣ ନିଭ, ସୁବର୍ଣ୍ଣ ବର୍ଣ୍ଣ ନିଭ, ଆଭା ବିଭାଗ ଧରିଛି। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଶୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ସବୁ ଶୋଭା ଆଭାକୁ ଧରିକି ଆସୁଛି, ଓହ୍ଲଉଛି ତଳକୁ। ବ୍ରହ୍ମାଙ୍କୁ ଦେଖି ନମସ୍କାର କଲେ। ବ୍ରହ୍ମା କହିଲେ କୋଉଠୁ ଆସିଲ? ନା ପ୍ରଭୁଙ୍କ ପାଖରୁ। ନା ବାସ୍ନା ହଉଛି, ଶିବ ଶିବ ବାସ୍ନା ହଉଛି, ଶଙ୍କର ଶଙ୍କର ବାସ୍ନା ହଉଛି, ବିଲପତ୍ର ବାସ୍ନା ହଉଛି, ଉପାସନାର ବାସ୍ନା ହଉଛି। ଆହ ଭାରି ବଢିଆ।